ଆସୁଛି ପାର୍ବଣ, ହସୁଛି କାଶତଣ୍ଡି। ଶରତର ଆଗମନରେ କାଶତଣ୍ଡିର ସମ୍ଭାର ଦେଖିବାକୁ ମିଳେ। ସୁନେଲି ସକାଳର ପ୍ରଥମ ସୂର୍ଯ୍ୟକିରଣରେ ଧଳା ରଙ୍ଗର ଚାଦର ନେଇ ହସୁଛି ରାଣୀ କାଶତଣ୍ଡି। ସକାଳ ଓ ସନ୍ଧ୍ୟାର ସୂର୍ଯ୍ୟକିରଣର ଆଲୋକରେ କାଶତଣ୍ଡିର ଅପରୂପ ସୌନ୍ଦର୍ଯ୍ୟ ପରିବେଶର ସୁନ୍ଦରତାକୁ ଦ୍ୱିଗୁଣିତ କରିଥାଏ। କାଶତଣ୍ଡିର ସମ୍ଭାରରେ ମଳୟ ପବନରେ ପାର୍ବଣ ଋତୁର ବାସ୍ନା ବାରି ହୋଇଗଲାଣି। ମାଙ୍କ ଆଗମନରେ ଧୋବ ଫରଫର ଚାଦରରେ ଧରା ଶୋଭାମଣ୍ଡନ କରିଛି କାଶତଣ୍ଡି। ଲୋକଙ୍କୁ ସଂକେତ ଦେଉଛି ପାର୍ବଣ ଋତୁର। ଲୋକେ ଏବେ ବିଭିନ୍ନ ପୂଜା ବହୁ ଆଡ଼ମ୍ବର ସହ ପାଳନ କରୁଥିବା ବେଳେ ଧରାପୃଷ୍ଠରେ ମା ଜଗଜ୍ଜନନୀ ଦୁର୍ଗାଙ୍କୁ ସ୍ୱାଗତ କରିବା ପାଇଁ ଧଳା ରଙ୍ଗ ନେଇ ଭୂପୃଷ୍ଠରେ ସଜେଇ ହୋଇଛି କାଶତଣ୍ଡି ଫୁଲ। ପାର୍ବଣ ଋତୁର ଆରମ୍ଭରୁ ଗଜପତି ଜିଲ୍ଲାର ବିଭିନ୍ନ ନଈପଠା, ଜଳାଶୟ, ସଡ଼କ ପଥ ପାର୍ଶ୍ୱରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ପଥିକଟିଏ ଏପରି ଦୃଶ୍ୟ ଦେଖି ଅଟକିଯାଏ। ସେହିଭଳି କବି କଲମରୁ ଝରିପଡ଼େ କବିତାଟିଏ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଆବାଜ ମିଡିଆ।